ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆଜି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ରହିଛି CGL ଏକ୍ଜାମକୁ ନେଇକି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି ନା, pursuant to commission's advertisement number ଦିଆଯାଇଛି। ତାପରେ for combined graduate level recruitment examination 2021, it is for information of all concerned that the written examination paper 1 and paper 2 shall be conducted across the state from 11/10/2022 to 17/10/2022 through computer based recruitment examination mode. ତ ଦେଖନ୍ତୁ, 2021ରେ ଆପଣମାନଙ୍କର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ଆସିଥିଲା, ତ ତା'ର ରିଟିନ୍ ଏକ୍ଜାମିନେସନ୍ ଉଭୟ ପେପର୍ 1 ଏବଂ ପେପର୍ 2ର ଏକ୍ଜାମ୍ କେବେ ହେବ ନା 11/10/2022ରୁ 17/10/2022 ମଧ୍ୟରେ। ତ ଏଇଟା ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ। ତ ଆଉ ଅଳ୍ପ ଦିନ ରହିଲା, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଅପଡ଼େଟ୍ ସବୁବେଳେ ପାଇପାରିବେ।